ଜୁହାର, ଜୟ ମା ପାଟଣେଶ୍ୱରୀ। ଆର୍ ମୁଇଁ ହଉଛେଁ ଆପଣମାନଙ୍କର ରାଜେଶ। ଆଉ ଆମେ ଆସିଛୁଁ ସୁଲେକେଲା ହାଇସ୍କୁଲକେ ସାଁପ ରେସ୍କ୍ୟୁ କର୍ମା। ଗୁଟେ କ୍ୱାର୍ଟରରେ ସନ୍ଧ୍ୟାରୁ ଭରି ହେଇଛେ, ତାକେ ଆଜ୍ଞା ମାନେ ତାଲା ପକେଇ ଦେଇଥିଲେ। ଆଉ ସକାଲୁ ମତେ ଫୋନ୍ କଲେ, ମୁଇଁ ଆସିଛେଁ। ଦେଖମା ସେ ସାପଟା କେନ ଅଛି। ସାପଟା ତ ଏଇଟା ଅଛି ଗୋଟେ କ୍ୱାର୍ଟରରେ, ତାକେ ତାଲା ମାରି ଦେଇଥିଲେ, ସେନେ କିନ୍ଦରୁଛି। ତାକେ ଆମେ ଧର୍ମା। ହେଥିଲାଗି ଛୁଆ ପିଲା ପଢ଼ାପଢ଼ି କରୁଛନ୍, କେତେବେଳେ କେନ୍ କଥା। ସେଥିଲାଗି ପଢ଼ା ହେବାର ଆଗରୁ ଆଜ୍ଞା ମାନେ ଡାକିଦେଲେ ମତେ, ମୁଇଁ ଆସିଲି। ସାପକେ ତ ଧରିଦେଲିନ, ତାକେ ନେଇଯିମା ଗୁଟେ କେନ ଭଲ୍ ଜଙ୍ଗଲ ଗୁଟେରେ ଛାଡ଼ିଦେମା, ଯେନ୍ତାକି ତାର୍ ବି କିଛି ଅସୁବିଧା ନି ହୁଏ କି ଲୋକଙ୍କର ବି କିଛି ଅସୁବିଧା ନି ହୁଏ ସେଇ ହିସାବେ। ଆଉ ଭିଡ଼ିଓକେ ଯେନ୍ ଆଜ୍ଞା ମାନେ ଦେଖୁଛନ୍, ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, କାଏଁଥିର୍ ଲାଗି ସାପ୍ କେନ୍ତା ଧରା ହେସି ଜାନିପାରବେ, ନୂଆ ଭିଡ଼ିଓ ଦେଖିପାରବେ। ଭିଡ଼ିଓ ଲାଷ୍ଟ ପତେ ଦେଖୁନ୍। ଯଦି ଆପଣଙ୍କର ଏରିଆରେ ସାପ୍ ବାହାରୁଛି ବଏଲେ ଆପଣ ନି ପିଟୁନ୍ ତାହାକେ, ଆମକେ ଫୋନ୍ କରୁନ୍ କିମ୍ବା ଆପଣଙ୍କର ପାଖ ଯିଏ ରେସ୍କ୍ୟୁ କରୁଛନ୍ ସାପ୍ ତାହାକେ କଣ୍ଟାକ୍ଟ କରି କରି ଡାକିଦଉନ୍।
ଜାଣିଛ ତ ନାଇଁ।
ସାପର ଜୀବନ ବଞ୍ଚେଇ ପାରମା ଆମେ। ପିଟି ଦେଲେ କିଛି ଲାଭ ନାଇଁନ, ତାର୍ ଜାଗାରେ ତାହାକେ ଛାଡ଼ିଦେବେ ସ୍ନେକ୍ ରେସ୍କ୍ୟୁ ବାଲେ। ଆର୍ ଦେଖିପାରୁଥିବେ ସାପଟା କେନ୍ତା ରେଶମି ହଉଛି, ହାତ ପାଖକେ ପଲେଇ ଯାଉଛି ପୁରା ଚାବବାର୍ ଲାଗି।
ଆନୁଛ।
କାଏଁଥିର୍ ଲାଗି ରାତ ଯାକର ଭରି ହେଇଛେ ଗୋଟେ କ୍ୱାର୍ଟରରେ। କାଣା ଗୁଟେ ଖେଇଛେ, ମୂଷା ମୂଷି ବି ଜାଣା ହେଲା, ସେଥିର୍ଲାଗି ଆମେ ତାହାକେ ଟିକେ ଜଲ୍ଦି ଭରବାକେ ଚେଷ୍ଟା କର୍ମା ଡବାତେ।
ଚେକ୍ ଟିକେ କରୁନ୍ ହେଟା।
କି ଜରିତି ହେଲା ଆଉ ନେଇକରି ଖରା ମାସ ଏନ୍ତା କରି ବି ସେମାନେ ବି ଜହବିଲ ତକ ରହି ନି ପାରନ୍।
ବସ୍ତା ଟିକେ ଚେକ୍ କର ଖାଲି। କଣା ନାଇଁ ଥିବାର କଥା।
ସେମାନଙ୍କର ପରିବେଶରେ ସେମାନଙ୍କୁ ଛାଡ଼ିଦେଲେ ବହୁତ ବଢ଼ିଆ ହେସି। ସେଥିର୍ଲାଗି ଚେଷ୍ଟା କର୍ମା ଜଲ୍ଦି ଜଙ୍ଗଲରେ ଛାଡ଼ିଦେବାର୍ ଲାଗି ତାହାକେ। ଆଉ ତାହାକେ ଜରିରେ ଭରି କରି ନେଇଯିବାକେ ପଡ଼ବା। ଆଉ ଦେଖୁନ୍, ସାପଟା ବହୁତ ବଢ଼ିଆ ଭାବରେ ବସ୍ତାରେ ଭରି ହେଇ ଦେଇଛେ। ଶାନ୍ତିରେ ଅଛେ ସାପ ଇଛନ୍। ତାହାକେ ଇନୁ ନେଇଯିମା।
ଡବଲ ବସ୍ତା ଦେବ ଫେର୍।
ଉଦ୍ଧାର ତ ହେଇଯାଇଛେ।
ରାଜେଶ, ଗୋଟେ ଦି ହେବା ନାଇଁ ଯେ। ହେଟା ରସି ଅଛି ନା, ଲାଗିଛି ନା?
ଆଉ ମତେ ଫୋନ୍ କରିଥିଲେ ସୁଲେକେଲା ହାଇସ୍କୁଲରୁ ସାର୍ ମାନେ।
ହେଁ?
ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନଙ୍କୁ। ସେମାନେ ନି ପିଟି କରି ଆମକେ ଫୋନ୍ କଲେ, ଯୋଗାଯୋଗ କଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଗାଁ ଲୋକକେ ବି ଜୁହାର ଆଉ ଧନ୍ୟବାଦ।
ଦେଇଦିଅ।
ଆଉ ଖରା ତ ବଢ଼ି ଚାଲିଛେ, ବର୍ଷା ବି ଟିକେ ଟିକେ ହଉଛେ। ମାଏଟ୍ ଯେତେବେଲେ ଗରମ ହେବା, ନାଗ ସାପ ତ ଭିତରେ ଥିଲାଟା, ଯେନେ ଥିଲାଟା ବାହାରିବେ ଏକା। ସେମାନେ ବି ଖାଦ୍ୟ ଲାଗି ଏକା ଆମର୍ ଘର ଦୁଆରକେ ସମୁଛନ୍। କାହାକେ ନୁକସାନ ପହଞ୍ଚାବାର୍ ଲାଗି ଖାସ୍ ନି ଆସନ୍, ହେଲେ ତାକର୍ ଉପରେ ଯଦି ଆଘାତ ପଡ଼ଲା ବୋଲେ ଏଟା ବାଇଚାନ୍ସ ଦଂଶନ କରିଦେବେ, ନେଲେ ତ ନାଇଁ। ନାଗ ସାପ ବି ଗୁଟେ ଏନ୍ତା ସାପଟେ ଯେ ଆଘର୍ ବୁଢ଼ା ମାନେ କହେସନ୍ ତ, ଦୋଷ ନି କଲା ପତେ ବିନା ଦୋଷେ ନି ଚାବେ ନାଗ ସାପ ବୋଲସନ୍। ଆଉ ଦେଖମା, ହେନ୍ତା ବି ତ କାହାକେ ବିନା ଦୋଷେ ନି ଚାବବାର୍ ତାହେଲେ ବୋଲେ ଚଲେ। ବାଇଚାନ୍ସ କିଏ ମାଡ଼ି ଦେଲା, ପିଟି ଦେଲା ବୋଲେ ଆର୍ ସେଥି କାଣା କରାଯାଇ ପାରବା? ସେଥି କିଛି ଉପାୟ ନାଇଁନ। ନି ପିଟୁନ୍ ହେଥିର୍ ଲାଗି ସାପ୍ କେ। କେନ୍ ଦେଲା ଏନା ଗୁଟେ ବି ତ ଆମର୍। ହଁ।